ପିଲାମାନେ, ଆଉ ଟିକେ ଜୋରରେ ଟିକେ ହାଇ କହିଦିଅ। ପାଖରେ ପାହାଡ଼। ଇଏ ହେଉଛି ମାନେ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ଇଏ ବହୁତ ଡେଞ୍ଜର ଜାଗା। ତେଣୁ ହ୍ୟାଲୋ, ହାଇ, ନମସ୍କାର, this is Jageshwar. ଆପଣମାନେ ଦେଖୁଛନ୍ତି ଜୁବିଲାଣ୍ଟ ଜାନାବେ। ସୋ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲେଟ୍ କରିବେନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ନ୍ୟୁ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ମୟୂରଭଞ୍ଜ ଜିଲ୍ଲାର ଉଦଳା ମାର୍କେଟ। ସୋ ମୋର ଆଜି ଯିବାର ଅଛି ସେଠିକି। ସେଠି ହେଉଛି ମୋର ମାଉସୀ ଘର। ତେଣୁ ଆପଣମାନଙ୍କୁ ମୁଁ ଆଜି ଦେଖିବି ସେଠିକାର ମାର୍କେଟ, ସେଠି କେତେ ଲୋକ ଆସନ୍ତି ଓ କେତେ ଜନଗହଳି ସେଠି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଯେ ସେଠିକାର କ୍ଲାଇମେଟ୍ କେମିତିକା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଯାଇଛି, ମୋ ଆଈଙ୍କ ଘରେ ପହଞ୍ଚିଯାଇଛି। ତେଣୁ ତାଙ୍କୁ ଟିକେ ଦେଖିବା। ଆଈ, ଟିକେ ହାଇ କରିଦିଅ। ଦେଖନ୍ତୁ, ଆଈ ପୁରା ଆମର ବହୁତ ବଢ଼ିଆ ଲୋକ। ସେ ସବୁବେଳେ ଏମିତିକା ହସୁଥାନ୍ତି ଆଉ ଆମେ କହିବୁ ଏମିତିକା ସବୁବେଳେ ହସୁଥାନ୍ତୁ। ସବୁ ପିଲା ପାଠ ପଢ଼ୁଛନ୍ତି ଏଇଠି, ଟ୍ୟୁସନ୍ ଆସୁଛନ୍ତି, ମାମୁଁ ସବୁ ଏମାନଙ୍କୁ ପଢ଼ଉଛନ୍ତି। ଆଉ ପିଲାମାନେ, ଆଉ ଟିକେ ଜୋରରେ ଟିକେ ହାଇ କହିଦିଅ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି ଆମର ପାଖରେ ପାହାଡ଼, ଇଏ ହେଉଛି ମାନେ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ଇଏ ବହୁତ ଡେଞ୍ଜର ଜାଗା। ତେଣୁ ଆଫ୍ଟର ଇଭିନିଂ, ମାନେ ଇଭିନିଂ ପରେ ଏପଟେ ଯେଉଁ ଲୋକ ଆସିବେ ଟିକେ ସାବଧାନର ସହ ଆସିବେ, କାରଣ ଇଏ ହେଉଛି ଭାଲୁ ଇଲାକା ଆଉ ଅନ୍ୟ ବି କିଛି ପଶୁ ବାହାରି ପାରନ୍ତି, କାହିଁକିନା ଏ ଏରିଆର ଆଗରୁ ରହିଛି ଯେ ଅଧିକ ରାତି ହେଲେ କିଛି ବାହାରନ୍ତି। ସୋ ଫ୍ରେଣ୍ଡସ୍, ଇଏ ଜାଗା ହେଉଛି ଆମର ରାଢ଼ୁ ଗାଁ। ତ ଆପଣମାନେ ହୁଏତ ଜାଣି ନ ପାରନ୍ତି, କିଛି ଲୋକ କୁହନ୍ତି ଯେ ଆମର ରାଢ଼ୁ ବ୍ରହ୍ମପୁର। ତେଣୁ ଇଏ ହେଉଛି ସେଇ ରାଢ଼ୁ ବ୍ରହ୍ମପୁର ଗାଁ। ଇଏ ହେଉଛି ସେଇ ମେନ୍ ଷ୍ଟ୍ରକ୍ଚର ବା ଛକ ଏଇଟା। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଅଛି, ତା ତଳେ ଏଇଠି ରାଢ଼ୁ ଗାଁ ଅଛି। ତେଣୁ ଇଏ ପୁରାପୁରି ଆଟାଚ୍ ହେଇକି ଅଛି। ତେଣୁ ଏଇ ସାଇଡ଼୍ରେ ଅଛି ଆମର ରାଢ଼ୁ କଲେଜ ଅଛି, ଲୁଇପା କଲେଜ ଅଛି। ତେଣୁ ଇଏ ମଧ୍ୟ ବହୁ ପରିଚିତ ବହୁତ। ଦେଖନ୍ତୁ, ଇଏ ହେଉଛି ଆମର ଉଦଳା ମାର୍କେଟ। ଏଇଠି ହିଁ ହାଟ ବସେ। ବହୁତ ଦୂରରୁ ଲୋକ ଆସନ୍ତି, କାହିଁକିନା କଥାରେ ଅଛି ଯେ ଏଇଠି ଉଦଳାରେ ଟିକେ ଶସ୍ତାରେ ଟିକେ ପନିପରିବା ମିଳେ। ଆପଣ ଦେଖନ୍ତୁ କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଆଉ ବହୁତ ବଡ଼ ମାର୍କେଟ ମଧ୍ୟ ଏଟା। କାକୁଡ଼ି କେତେ? 20 ଟଙ୍କା ଅଛି କାକୁଡ଼ି। ତେଣୁ ମଉସା 1 କିଲୋ ଦେଇଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଉଦଳା ମାର୍କେଟରେ ସବୁ କିଛି ପାଇପାରିବେ। ତେଣୁ ଚିନ୍ତା ନ କରି ଶୀଘ୍ର ଶୀଘ୍ର ଆସନ୍ତୁ। ଆପଣଙ୍କର ଯାହା ଦରକାର ଅଛି ସବୁ ଜିନିଷ ଆପଣ ଖୁସିରେ ନେଇପାରିବେ। ଆଉ ପିତାଗମା, ମାଉସୀ, ପିତାଗମା ରେଟ୍ କେତେ ଅଛି?
10 ଟଙ୍କା।
10 ଟଙ୍କା ଲେଖା ଅଛି ପିତାଗମା। ବହୁତ ଅଧିକା ମଧ୍ୟ ଅଛି, ତେଣୁ କ୍ୱାଣ୍ଟିଟି ଭଲ ଅଛି। ମାମୁଁ ଏବେ ATM ଯାଇଛନ୍ତି, ଆସିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ। ତେଣୁ ଦେଖିବା ସେ କ'ଣ କରୁଛନ୍ତି। ମାଉସୀ ଏଠି ଛିଡ଼ା ହେଇଛନ୍ତି ଆମ ପାଇଁ ଖାଇବା।
ଆମ ପାଇଁ ବର୍ତ୍ତମାନ ସେ ଖାଇବା ରେଡ଼ି କରୁଛନ୍ତି। ଦେଖନ୍ତୁ କେତେ ଖାଇବା ସେ ରଖିଲେଣି ଆମ ପାଇଁ। ତେଣୁ ମାଉସୀ, କେମିତି ଅଛନ୍ତି କୁହ?
ବହୁତ ଭଲ।
ଭଲ?
ହଁ।
ଠିକ ଅଛି।
ବହୁତ ଭଲରେ ଅଛି।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ମାଉସୀ ଝିଅ ଭଉଣୀ। ତେଣୁ ତାଙ୍କର ଦେଇଛି, ଏବେ ଦେଇଛନ୍ତି, ମେଟ୍ରିକ୍ ଦେଇଛନ୍ତି, 10th ଦେଇଛନ୍ତି। ଆଉ କେମିତି ହେଇଛି କୁହ?
ଭଲ ହେଇଛି।
ଆଉ କେତେ ପରସେଣ୍ଟେଜ ରହିବ ଆଶା ଅଛି?
99%.
ଆଚ୍ଛା, ୟାପରେ କ'ଣ କରିବ?
Obviously 11, 12.
ଆଚ୍ଛା, ଠିକ।
GCM ରେ।
ଆଚ୍ଛା, ଠିକ ଅଛି, best of luck.
Thank you.
So friends, ଦେଖନ୍ତୁ ଆମ ପାଇଁ ଖାଇବା ରେଡ଼ି ହେଲାଣି। ତେଣୁ ଏବେ ଚାଲନ୍ତୁ ଖାଇଦେବା ଟିକେ। ଆଉ ପାୟଲ, ଆସ ଖାଇବା। ଏଠି ଖାଇବା ରେଡ଼ି ହେଲାଣି। ଖାଇବା ଧରିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଧରିନି। ମୁଁ ବି ଗୋଟେ ଧରିଦିଏ ଏଇ। ଠିକ୍ ଅଛି, ଏବେ ଆମେ ଷ୍ଟାର୍ଟ କରିବା। ମୋର ଏବେ କାମ ସରିଲା, ତେଣୁ ଏବେ ଆମେ ବିଦାୟ ନେବା। ତେଣୁ ମାଉସୀ, ଏବେ ଆମେ ଯାଉଛେ।
ଆଉଥରେ ଆସିବୁ ଜଲ୍ଦି।
ହଉ, ଠିକ୍ ଅଛି। ଫାଇନାଲି ଏବେ ଆମେ ରିଟର୍ନ କରିବୁ ଘରକୁ। ତେଣୁ ପାୟଲ, କ'ଣ କହିବ କୁହ?
Do like, share and subscribe to this channel.
Thank you, thank you, thank you so much.
ବୁଢ଼ାଟେ ଏଇଟା। ଏପଟେ ମାନେ ଆଉ ତ।
ଟାଟା ଟାଟା, ଆମେ ଏବେ ଆସୁଛେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦେବେ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ପୁଣି ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till then, stay safe and healthy. Tata, Jay Jagannath.